ମାରୁତି ଭ୍ୟାନ୍, ଯାହା ଆମର ସ୍କ୍ରାପ୍ ମାରୁତି ଭ୍ୟାନ୍କୁ ସେମାନେ ବି ପ୍ରପରଲି ଗୋଟେ ଗଣ୍ଡା ହାତୀର ବି ଲୁକ୍ ଦେଇଛନ୍ତି। ତ ଦେଖନ୍ତୁ, ତାକୁ ପୁଣି ଲାଇଟିଂ ସହିତ ବି ସଜେଇଛନ୍ତି। ଦେଖନ୍ତୁ, different different lighting, different different colour। ସେମାନେ ନିଜର ମୋଟିଭେସନ୍ ଆଇଡ଼ିଆକୁ ପ୍ରପରଲି ଏଠି ୟୁଜ୍ କରୁଛନ୍ତି। ଚାଲନ୍ତୁ ଆଉ କିଛି। ଜଗନ୍ନାଥ ଫ୍ରେଣ୍ଡ, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମାଟି ଆମ ଗାଁ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ବ୍ରହ୍ମପୁରରେ ଥିବା ଆଇଟିଆଇକୁ। ତ ଏଠାରେ ବହୁତ ସ୍କ୍ରାପ୍କୁ କେମିତି ରିୟୁଜ୍ କରାଯାଉଛି ଆଉ ଇଲେକ୍ଟ୍ରିକାଲ ପାୱାର କେମିତି କମ୍ କନଜମ୍ପସନ୍ରେ ବହୁତ କିଛି ୟୁଜ୍ କରାଯାଉଛି, ତାହାକୁ ଦେଖିବା ଅଛୁ। ଯାହାକି ଆମ ଅଟୋମୋବାଇଲରୁ ସ୍ପେୟାର ବାହାରୁଛି, ତାକୁ ବି ଏଠାରେ ରିସାଇକେଲ୍ ପ୍ରୋସେସ୍ରେ କେମିତି ହେଉଛି, ତାହା ବି ଆମେ ଦେଖିବା ଏଠି। ତ ଆଜି ଆସିଛୁ ଆପଣମାନଙ୍କୁ କିଛି ନୂଆ ଦେଖାଇବାକୁ। ବ୍ରହ୍ମପୁରରେ ବି ଆମର ବହୁତ କିଛି ଖାସ୍ ଅଛି। ତ ଏଇଟା ବି ବ୍ରହ୍ମପୁର ଆଇଟିଆଇ ଯେହେତୁ ଆମର ଓଡ଼ିଶାରେ ଇଏ ପ୍ରଥମ ଅଛି ଆଉ ଅଲ୍ ଓଭର୍ ଇଣ୍ଡିଆରେ ଇଏ 12 ନମ୍ବରର ସ୍ଥାନ ଗ୍ରହଣ କରିଛି। ତ ମାନେ ପିଲାମାନେ ଏଠି ପାଠ ବି ପଢ଼ନ୍ତି ଆଉ ପ୍ରାକ୍ଟିକାଲ କ୍ଲାସେସ୍ରେ କେମିତି ରିୟୁଜ୍ କରନ୍ତି ଆମର ଯେଉଁ ସ୍କ୍ରାପ୍ ଅଛି, ତାହା ଆମେ ଏଠି ଆଜି ଦେଖିବା। ଚାଲନ୍ତୁ। ଆମେ ଏଠି ଦେଖିପାରିବା କି ଏଠାରେ କେମିତି ଯେଉଁ ଇଲେକ୍ଟ୍ରିକାଲ ସାମାନ ଆମର ଯାହା ବାହାରେ, ସିଷ୍ଟମରୁ, ଟିଭିରୁ, ଯାହା ବି ମଦର ବୋର୍ଡ଼ସ୍, କମ୍ପ୍ୟୁଟର୍ସର ଯାହା ବି ସାମାନ ବାହାରେ, ସିପିୟୁସ୍, ତ ଏଠାରେ କେମିତି ରିସାଇକେଲ୍ ୟୁଜ୍ କରାହେଇଛି ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ ଜିନିଷ। ତ ଚାଲନ୍ତୁ ଦେଖିବା।
ପାଖରୁ ଦେଖନ୍ତୁ, ଏଠି କେମିତି କିବୋର୍ଡ଼ ଗୋଟେ ୟୁଜ୍ କରାହେଇଛି, ବାକି ମଦର ବୋର୍ଡ଼ ଗୁଡ଼ାକ ୟୁଜ୍ କରାହେଇଛି। ଏଗୁଡ଼ାକ ହେଉଛି ପ୍ରିଣ୍ଟରର ସାମାନ ଗୁଡ଼ାକ। ବାକି ଆମର ସିପିୟୁର ଯେମିତି କଭର୍ ଗୁଡ଼ାକ ଅଛି ଏଠି। ତ ଏଠି ଆମର ଗୋଟେ ମନିଟର ୟୁଜ୍ କରାହେଇଛି। ତ ଉପରୁ ଉପରୁ ଆପଣ ଯେତେ ଯିବେ ଦେଖିବେ ଆପଣ ଗୋଟେ ଗୋଟେ କେତେ ବହୁତ କିଛି ଇଲେକ୍ଟ୍ରିକାଲ ଯାହା ବି ସ୍କ୍ରାପ୍ ବାହାରେ ଆମର କମ୍ପ୍ୟୁଟରରୁ, ସବୁ ଜିନିଷ ଏଠି କେମିତି ପ୍ରପର୍ ୟୁଜ୍ କରାହେଇଛି। ସେଠି ଫ୍ୟାନ୍ ଅଛି, ସେଠି ମାଉସେସ୍ ଅଛି। ଉପରୁ ଆପଣ ଦେଖିବେ ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ମିଳିବ, ମୋବାଇଲ୍ସ ମିଳିବ, ଏଠି ଟିଭିର ରିମୋଟ୍ ମିଳିବ। ଆମେ ପିଲାବେଳେ ଖେଳିବାର ଯେଉଁ ଛୋଟ ଛୋଟ ହ୍ୟାଣ୍ଡ ଗେମ୍ସ ଗୁଡ଼ାକ ବି, ମାନେ ସେମାନେ ବହୁତ କିଛି ସୁନ୍ଦର ଭାବରେ ଏଠିକି ଦେଖନ୍ତୁ, ସ୍କ୍ରାପ୍କୁ କେମିତି ପରଫେକ୍ଟ ଆଉ ମାନେ ବହୁତ ବ୍ୟୁଟିଫୁଲି ସୁନ୍ଦରରେ ସେମାନେ କେମିତି ଆକୁ ସଜେଇଛନ୍ତି ବି। ତ ଆପଣ ଦେଖିଲା ପରେ ଆପଣମାନେ ଆଗକୁ ବଢ଼ିବା। ଏଠି ଆମର କେତେ ବଡ଼ ଗୋଟେ ମନଷ୍ଟର ବନା ହେଇଛି। ତ ଚାଲନ୍ତୁ ଦେଖିବା ମନଷ୍ଟରରେ କ'ଣ କ'ଣ ପ୍ରପରଲି ୟୁଜ୍ କରାହେଇଛି, ଯାହା ବି ଆମର ସ୍କ୍ରାପ୍ ବାହାରେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା କେମିତି ଅଛି, କ'ଣ କ'ଣ ପ୍ରପରଲି ସାମାନ ଗୁଡ଼ା ୟୁଜ୍ କରାହେଇଛି। ତ ଏଠି ଆପଣ ଦେଖିପାରିବେ କି ଆମର ସାଇକେଲରୁ ଯାହା ବାହାରେ କ୍ରାଙ୍କ୍ସ, ଚେନ୍ସ, ବାକି ଗୁଡ଼ାକ ପ୍ଲେଟ୍ସ, ସେମାନେ ବି କିଛି ଡିଫରେଣ୍ଟ ଜିନିଷ ବି ବାହାର ୟୁଜ୍ କରୁଛନ୍ତି କେତେ ସୁନ୍ଦର ମନଷ୍ଟର ବନାଇବା ପାଇଁ। ସେ ମନଷ୍ଟରକୁ ବନାଇବା ପାଇଁ ସେଥିରେ ଲାଇଟିଂ ବି ଭଲ ଦେଇଛନ୍ତି, ଯାହା ବି ଡିଫରେଣ୍ଟ ଲୁକ୍ ଦେଖାହେଉଛି। ତ ଏଠାରେ କିଏ କିଏ ବନେଇଛନ୍ତି, କେତେ କେବେ ବନେଇଛନ୍ତି, ତାହା ବି ସେମାନେ ଏଣ୍ଟ୍ରି ବି କରିଛନ୍ତି। ତ ଦେଖନ୍ତୁ, ଲେଖା ହେଇଛି ଏଠି କିଏ ମାନେ କେମିତି ବନେଇଛନ୍ତି, କେତେ ଟନ୍ ଲୁହା ୟୁଜ୍ କରାହେଇଛି, ସବୁ କିଛି ଏଠି ଡିଫରେଣ୍ଟ ବନା ହେଇଛି। ତ ଦେଖନ୍ତୁ, ଆପଣମାନେ ଦେଖିଲେ କି ଏଠି ଏଲିଏନ୍କୁ କେମିତି ବ୍ୟୁଟିଫୁଲ୍ ଭାବରେ ଲୁକ୍ ଦିଆହେଇଛି, ଯାହା ବି ଆମର ସ୍କ୍ରାପ୍ ବାହାରେ ସାଇକେଲ କ୍ରାଙ୍କ୍ସ, ଚେନ୍ସ, କିଛି ଡିଫରେଣ୍ଟ ସେମାନେ ମେଟେରିଆଲ୍ ବି ୟୁଜ୍ କରୁଛନ୍ତି। ଲୁହାକୁ ଯାହା ବି ସ୍କ୍ରାପ୍ ବାହାରିଛି, ସେମାନେ ତାକୁ ହିଁ ୟୁଜ୍ କରିକି ଏଠି ବହୁତ ସୁନ୍ଦର ଗୋଟେ ଏଲିଏନ୍ ବି ବନେଇଛନ୍ତି। ଦେଖନ୍ତୁ, ଦେଖିଲା ପରେ ଏଠି ଗୋଟେ ସୁନ୍ଦର ଭାବରେ ଗୋଟେ ଷ୍ଟେଜ୍ ବି ବନାହେଇଛି ସ୍କିଲ୍ ଇନ୍ ଇଣ୍ଡିଆର, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଏଠି ଯାହା ବି ଆପଣ ମାନେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋସେସ୍ ହୁଏ କି ସେମାନଙ୍କର ଆନୁଆଲ୍ ଫଙ୍କସନ୍ସ ଗୁଡ଼ାକ ଏଠି ହୁଏ ଆଇଟିଆଇର, ବ୍ରହ୍ମପୁର ଆଇଟିଆଇର। ତ ଦେଖନ୍ତୁ, ଆଗକୁ ବଢ଼ିବା। ଏଠି ଦେଖିପାରିବା ଆମର ବ୍ୟୁଟିଫୁଲ୍ ଭାବରେ ମାନଚିତ୍ର ବନା ହେଇଛି। ଦେଖନ୍ତୁ, ଯାହାକି ୟୁଜ୍ ହେଇଛି ଆମର ଗାଡ଼ିର କ୍ରାଙ୍କ୍ସ ଗୁଡ଼ାକ, ସବୁ କ୍ରାଙ୍କ ଆଉ ଚେନ୍କୁ ବି ଏଠି ବି ସୁନ୍ଦର ଭାବରେ ସେମାନେ ୟୁଜ୍ କରୁଛନ୍ତି ପିଲାମାନେ। ଦେଖନ୍ତୁ, ଯାହାକି ଆମର ମାନଚିତ୍ର ରହିଛି, ତିରଙ୍ଗାକୁ ବି ସେମାନେ କଲରିଂ କରିଛନ୍ତି ଏଠି। ଅଶୋକ ଚକ୍ର ବି ଏଠାରେ ଅଛି। ତ କ'ଣ କେମିତି ଅଛି, ଚାଲନ୍ତୁ ଦେଖିବା। ଏଠି କିଛି ମାନେ ସେମାନେ ଲେଖିଛନ୍ତି ଧର୍ମଚକ୍ର। ତ ଦେଖନ୍ତୁ, ଆମେ ଦେଖିବା ଆମର ଯେଉଁ ସ୍କିଲ୍ ଅଫ୍ ଓଡ଼ିଶାର ଅଛି, କିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ସ୍କିଲ୍ ଓଡ଼ିଶାକୁ କେମିତି ଏମାନେ ସେମାନେ ଡିଫରେଣ୍ଟ ଲୁକ୍ ଦେଇଛନ୍ତି, ତ ଆସନ୍ତୁ ଦେଖିବା। ତ ଏଠି ସ୍କିଲ୍ ଓଡ଼ିଶା ପରେ ଏଠାରେ ବି ସେମାନେ ସେଇ କ୍ରାଙ୍କକୁ ୟୁଜ୍ କରି, ପ୍ରପରଲି ୟୁଜ୍ କରି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ଦେଇଛନ୍ତି ଓଡ଼ିଶାର ଯାହା ଆମର ମାନଚିତ୍ର ଅଛି। ତ ଆପଣ ଦେଖନ୍ତୁ ଆରାମସେ କେମିତି ଇଜିଲି, ଆଉ ଯାହା ଯାହା ଆମର ପ୍ରପରଲି ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟକୁ ବି ସେମାନେ ଶୋ କରିଛନ୍ତି। ଦେଖନ୍ତୁ, ତ ଏଠି ଝୁଲା ବି ଝୁଲିଆ ଅଛି, ଝୁଲିଆ। ତ ଆପଣମାନେ ଏଠି ଦେଖିପାରିବେ ଯାହାକି ଆମର ଆଇରନ୍ ମ୍ୟାନ୍ ଅଛି, ବିଶ୍ୱର ସବୁଠୁ ବଡ଼ ଜାଏଣ୍ଟ ଇନ୍ ଫୁଟ୍ 6 ଇଞ୍ଚ ବାଲା ହାଇଟ୍ର ଯାହାକି ଲୌହ ମାନବ ଅଛି। ତ ଆମର ଏଠି ବନାଯାଇଛି ୱାର୍ଲଡର ଲାର୍ଜେଷ୍ଟ ଲୌହ ମାନବ, ଯାହାର କି ହାଇଟ୍ ରହିବ 22 ଫୁଟ 3 ଇଞ୍ଚେସ୍। ତ ଆପଣମାନେ ଦେଖିପାରିବେ, ସେମାନେ ବି ସ୍କ୍ରାପ୍କୁ ପ୍ରପରଲି ୟୁଜ୍ କରିଛନ୍ତି, ଯାହାକି ଆପଣମାନେ ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଆପଣ ଦେଖିପାରିବେ ଆର୍ଟକୁ, କଲର୍ସ, ଯାହା ବି ଲାଇଟ୍ ପ୍ରପର୍ ସେମାନେ ୟୁଜ୍ କରୁଛନ୍ତି। ତା ସହିତ ସେମାନେ 700 କେଜିର ଏଠି ଲୁହା ପିତ୍ତଳ। ଦେଖିଲା ପରେ ଆପଣମାନଙ୍କୁ ଦେଖେଇବି ଯାହାକି ଆମର ପାଇଛି Book of Record of India largest giraffe ଅଛି। ତ ଆପଣମାନେ ଦେଖିପାରିବେ, ତା ସହିତ ସିଏ ଅଛି ଏସିଆ ବୁକ୍ ଅଫ୍ ରେକର୍ଡ଼ ବି ପାଇଛି। ଦେଖନ୍ତୁ ଆପଣମାନେ, ପୁରା ଯାହା ବି ହାଇଟ୍ ସବୁରେ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି, ମାନେ କିଛି କମ୍ ନୁହେଁ। ବ୍ରହ୍ମପୁର ବି ଆମର କମ୍ ନୁହେଁ। ତ ଆପଣମାନେ ବି ଦେଖନ୍ତୁ, ଆସନ୍ତୁ, ଗୋଟେ ଥର ତ ବୁଲିକି ଯାଆନ୍ତୁ ଆଟଲିଷ୍ଟ, ତାହାକି ଆପଣମାନେ ଯାହା ବି ପିଲାମାନେ ମୋଟିଭେସନରେ ବନେଇଛନ୍ତି। ଦେଖନ୍ତୁ, ଏଠି କିଛି ଆମ୍ବାସିଡରକୁ କେମିତି ସେମାନେ ଫୁଲ୍ ବାଲାନ୍ସରେ ବୁଲେଇବା ରଖିଛନ୍ତି। ଏଠି ପବନ ହେଲେ ସେ ଆମ୍ବାସିଡର ଟର୍ନ ହୁଏ। ତ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ଏଠାର ଭ୍ୟୁ। ଦେଖିପାରିବେ ଯାହାକି 18 ଫୁଟ ବିଶିଷ୍ଟ ତିମି ମାଛ ଏଠି ଅଛି। ତ ଡିଫରେଣ୍ଟ କିଛି ଅଛି ସବୁ ଜିନିଷରେ। ଦେଖିପାରିବେ ୱାର୍ଲଡର ଲାର୍ଜେଷ୍ଟ ଲୁରେ ବି ଏଠାରେ ଅଛି, ଯାହାକି ହାଇଟ୍ ହେଉଛି 22 ଫୁଟ 8 ଇଞ୍ଚେସ୍। ସିଏ ବି ଆମର ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ନାଁ ପାଇଛି। ତା ସହିତ ଆମର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସେ ନାଁ ପାଇଛି। ତ ଦେଖନ୍ତୁ, ତା ସହିତ କେମିତି ଝିଟିପିଟିଟାକୁ କେମିତି ଡିଫରେଣ୍ଟରେ ମାନେ ଲୁକ୍ ଦେଇକି ସେମାନେ ତାକୁ ପୁରା କାନ୍ଥରେ ସଜେଇଛନ୍ତି। ଆଉ ତା ସହିତ ବହୁତ କିଛି ଅଛି। ତ ଆପଣମାନେ ଆଉ କିଛି ଅଛି ଡିଫରେଣ୍ଟ ହାଇଟ୍, ତା ସହିତ ଯାହାକି ଆମର ରେକର୍ଡ଼ ବି ନାଁ କରିଛି। ତ ଦେଖିବାକୁ ଯିବା, ଚାଲନ୍ତୁ। ଦେଖିପାରିବେ କେତେ ବଡ଼ ଗିଟାର ବନାଯାଇଛି, ତାର କି ହାଇଟ୍ ରହିବ ଆମର 70 ଫୁଟ୍ ରହୁଛି, ଯାହାକୁ କି ସେମାନେ ଯେଉଁ ଗୋଟେ ଆମର ଯେଉଁ ହଷ୍ଟେଲ ଛାତ, ମାନେ ଛାତ ଥିଲା, ତାକୁ ଭାଙ୍ଗିକି ସେମାନେ ତାର ସ୍କ୍ରାପ୍ରୁ ବନେଇଛନ୍ତି ତାକୁ ବି। ଯିଏ ବି ଆମର India book of ରେକର୍ଡ଼ରେ ନାଁ ପାଇଛି, ତା ସହିତ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ନାଁ ପାଇଛି। ସେମାନେ ବହୁତ କିଛି ମେଡ଼ାଲ୍ସ ଆମ ଓଡ଼ିଶାକୁ ଦେଇଛନ୍ତି, ଯାହାକି ମାନେ ଗର୍ବ ଆଉ ଗୌରବ ଆମ ପାଇଁ। ଦେଖନ୍ତୁ, କଇଁଚ ବି ଦେଖିପାରିବେ, ଆସନ୍ତୁ ଦେଖନ୍ତୁ, ଯାହାର କି ଏମାନେ ବହୁତ କିଛି ଲାଇଟିଂ ଭ୍ୟୁ ଦେଇଛନ୍ତି। ତା ସହିତ ସେମାନେ ଗୋଟେ ଡିଫରେଣ୍ଟ ଲୁକ୍ ବି ଦେଇଛନ୍ତି ଗୋଟେ କଇଁଚ ଲାଇଟିଂ ଦେଇକି, ଯାହା ଆମର ଏଠି ଅଲିଭର କଇଁଚକୁ ସମ୍ମାନ ଦେଇକି ଏଠାରେ ବନାଯାଇଛି। ସ୍କ୍ରାପକୁ ୟୁଜ୍ କରି କେତେ ସୁନ୍ଦର ହଲିଉଡ଼ ମୁଭିକୁ କପି କରି ପ୍ରେଡେଟର ବନେଇଛନ୍ତି। ତା ସହିତ ଆମର କିଙ୍ଗକଙ୍ଗକୁ ବି ବନେଇଛନ୍ତି। ତା ସହିତ ଆମର ଘୋଡ଼ାକୁ ସମ୍ମାନ ଦେଇକି ସେମାନେ ଚେତକ ଘୋଡ଼ା ବି ବନେଇଛନ୍ତି, ଯାହାର ୱେଟ୍ ଆରାଉଣ୍ଡ ରହିବ 250 କେଜେସ୍ ଆଉ ହାଇଟ୍ ଅଛି 9 ଫିଟ୍ ଅଛି ହାଇଟ୍। ସେମାନେ ବହୁତ କିଛି ଡିଫରେଣ୍ଟ ବନେଇଛନ୍ତି, ଯାହାକି ଆମର ଦେଖନ୍ତୁ ଚେତକ।
ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ। ତ ଆପଣମାନେ ଯିଏ ବି ଆମ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆମେ ଆହୁରି ନ୍ୟୁ ନ୍ୟୁ କିଛି ଭିଡ଼ିଓ ଆଣିବୁ।
ଭିଡ଼ିଓ ଦେଖିବା ସହିତ ଆମର ଚ୍ୟାନେଲକୁ ଆପଣ ସେୟାର କରନ୍ତୁ, ତା ପାଇଁକି ଆମେ ବ୍ରହ୍ମପୁରକୁ କିଛି ଡିଫରେଣ୍ଟ ଏକ୍ସପୋଜ୍ କରିପାରିବୁ। ତା ସହିତ ଆପଣମାନଙ୍କର ଯଦି କିଛି ବ୍ରହ୍ମପୁରରେ ଡିଫରେଣ୍ଟ ଜାଗା ଅଛି, ଆପଣ ଚାହୁଁଛନ୍ତି ଆମକୁ ସେ ଜାଗାକୁ ଏକ୍ସପୋଜ୍ କରିବା ପାଇଁ, ତ ଆମର କମେଣ୍ଟ ମାଧ୍ୟମରେ ଆପଣ କହିପାରିବେ, ତ ଆମେ ଯାଇକି ସେ ଜାଗାକୁ।